ବାଲିଘାଟକୁ ବିରୋଧ କଲେ ଗ୍ରାମବାସୀ। ଯେଉଁଠି ବାଲି ନ ତାଡ଼ିବା କଥା, ଠିକାଦାର ସେଇଠି ବାଲି ତାଡ଼ି ନେଇଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଗାଁ ପ୍ରତି ବିପଦ ରହିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭୁବନ ତହସିଲ ଅନ୍ତର୍ଗତ ଓଢଣା ଗ୍ରାମର ଗ୍ରାମବାସୀମାନେ ବାଲିଘାଟକୁ ବିରୋଧ କରିଛନ୍ତି। ଏହି ଗ୍ରାମଟି ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଥିପାଇଁ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ପଥର ଜାଫେରି କରାଯାଇଛି। ହେଲେ ଗତକାଲି ବିଳମ୍ବିତ ରାତିରେ ବାଲିଘାଟର ଠିକାଦାର ଜାଫେରି ପାଖରୁ ବାଲି ତାଡ଼ି ନେଇଯାଇଥିବାରୁ ଜାଫେରି ଭୁଶୁଡ଼ିବାର ସମ୍ଭାବନା ରହୁଛି, ଯାହାଫଳରେ ବନ୍ୟାଜଳ ଗ୍ରାମକୁ ମାଡ଼ିଯିବାର ସମ୍ଭାବନା ରହିଥିବାରୁ ବାଲିଘାଟକୁ ବିରୋଧ କରିବା ସହ ବାଲିଘାଟ ବନ୍ଦ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଯେଉଁ ବାଲିଘାଟ ନିଲାମ ସରକାର ଦେଇଛନ୍ତି, ସିଏ ଆମ ଯେଉଁ ଜାଫେରି ମୂଳରୁ ତାଡ଼ିଛନ୍ତି। ଜାଫେରି ମୂଳ ତାଡ଼ି ଆମର ନଦୀ ପାଣି ସେ ଘରେ ଛାଡ଼ି ନଦୀକି ଆଡ଼ିବନ୍ଧ ଦେଇ ଆମ ଜାଫେରି ଘରେ ପାଣି। ବର୍ତ୍ତମାନ ଆମ ଜାଫେରି ଖସି ପଡ଼ିବ, ଆମ ଅତଡ଼ା ଭାଙ୍ଗି ଆମ ଗ୍ରାମଟି ନଷ୍ଟ ହେବାକୁ ଯାଉଛି।
ବାଲିଘାଟ ଆମର ବନ୍ଦ ହଉ, ଆମ ଛୁଆ ପିଲା ଚଳିପାରିବେନି। ଆମର ନାହିଁ କୂଅ ପୋଖରୀ, ପାଇଖାନା ନାହିଁ। ଝିଅ ବୋହୂ ସବୁ ଆମର ନଦୀରେ ଗାଧଉଛୁ। ଆମେ କାଲି କେହି ଗାଧେଇ ପାଇଲୁ ନାହିଁ, ସବୁ ଫେରି ଯାଇ ଘରେ ଅଛୁ। କେମିତି ଆମେ ଚଳିବୁ?
ଗତ 2 ଦିନ ହେଲା ନଦୀରେ ଗୋଟେ ଆଡ଼ି ବନ୍ଧ ପକାଇ ସମ୍ପୂର୍ଣ୍ଣ ଭାବରେ ବାଲିଘାଟର ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ପାଣି ଏପଟକୁ ଆମକୁ ସମ୍ପୂର୍ଣ୍ଣ ପାସ୍ କରୁନାହିଁ। ସମ୍ପୂର୍ଣ୍ଣ ଆଡ଼ି ବନ୍ଧ ପକାଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ପକାଉଛୁ। ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଓଢ଼ଣା ଗ୍ରାମରୁ ବାଲିଘାଟ ଉଚ୍ଛେଦ ହେଉ, ଆମ ଗ୍ରାମବାସୀମାନେ ଏତେ ଦ୍ୱାରା ଉପକୃତ ହେବେ।
ତେବେ ଏନେଇ ଅତିରିକ୍ତ ତହସିଲଦାର କହିଛନ୍ତି କି ଏହି ଘଟଣାରେ ତାଙ୍କୁ ମୌଖିକ ଭାବେ ଅଭିଯୋଗ ହୋଇଛି। ସ୍ଥାନୀୟ ଆର୍ଆଇଙ୍କୁ ପଠାଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ତହସିଲଦାର ରାଜୀବ ଲୋଚନ ବେହେରା କହିଛନ୍ତି।
ସେ ଯେଉଁଟା କହୁଛନ୍ତି ଆମେ ତ ନ ଦେଖିଲେ କହିପାରିବୁନି, ତଥାପି ଆର୍ଆଇକି ଆମେ କହିଦେଇଛୁ, ସେ ଯାଇକି ସେଇଟା ଇନକ୍ୱାରି କରିଦିଅନ୍ତୁ କ'ଣ ହେଇଛି। ଆମେ ଯେ ସୋର୍ସ ଗୁଡ଼ା ଅବିକା ମାଇନିଂ ଡିପାର୍ଟମେଣ୍ଟକୁ ଯେହେତୁ ଯାଇଛି ଭାରି, ଆମେ ମାଇନିଂ ଅଥରିଟିକୁ ସେଇଟା ଜଣେଇବୁ। ଫାଷ୍ଟ କମ୍ପ୍ଲେନ୍, ଆଗରୁ କେବେ ଆସିନି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।